ତୃତୀୟ ନମୁନା ପ୍ରଶ୍ନପତ୍ର ପିଲାମାନେ, +2 ଦ୍ୱିତୀୟ ବର୍ଷ ଶିକ୍ଷା ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। mychsclassyoutube.com ସ୍ୱାଗତ କରୁଛି। ପ୍ରାକ୍ଟିସ୍ ସେଟ୍ 3ରେ ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ ଆମେ ଦେଖିବା MCQ ପ୍ରଶ୍ନ 2। ସେ MCQ ପ୍ରଶ୍ନ ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ତୁମର ଯେଉଁ 50% କ୍ୱେଶ୍ଚନ୍ ଆସୁଛି, ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ପିଲାମାନେ ପୁରାରୁ ପୁରା ମାର୍କ ରଖିବ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ଏବଂ ସମସ୍ତେ ଆନ୍ସର୍ ଦେବ ବୋଲି ଆଶା। ତେଣୁ ଯେଉଁମାନେ ଏଇଠି କୌଣସି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ରେ ଅଲ୍ କରିଦେବେ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ତୃତୀୟ ନମୁନା ପ୍ରଶ୍ନପତ୍ରର ପିଲାମାନେ MCQ 1ରେ ଯେଉଁ ଭିଡ଼ିଓଟି ହେଇସାରିଛି, ସେ ଭିଡ଼ିଓଟିରେ 20ଟି ପ୍ରଶ୍ନ ଆମେ ଆଲୋଚନା କରିଥିଲେ। ଆଜି 21 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କ'ଣ ପାଇଁ ନା ଜାତୀୟ ଶିକ୍ଷାନୀତି, ଭାରତୀୟ ଶିକ୍ଷା ଆୟୋଗ, ବୃତ୍ତିଗତ ଶିକ୍ଷା, କଳାପଟା ଅଭିଯାନ। କ'ଣ ହେବ ଉତ୍ତର ପିଲାମାନେ? ତ କ'ଣ ହେବ ଉତ୍ତର? ଜଲ୍ଦି ଜଲ୍ଦି ଦିଅ। ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଶିକ୍ଷାନୀତି, ଭାରତୀୟ ଶିକ୍ଷା ଆୟୋଗ, ବୃତ୍ତିଗତ ଶିକ୍ଷା, କଳାପଟା ଅଭିଯାନ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ସବୁ 2 ମାର୍କ ପ୍ରଶ୍ନ ଆସିପାରେ। ତେଣୁ କ'ଣ ଆନ୍ସର୍ ହେବ? ଉତ୍ତର ହେଉଛି କ'ଣ ନା ଏଇଟା ଜାତୀୟ ଶିକ୍ଷାନୀତି। ଏ ଯେଉଁ ଜାତୀୟ ଶିକ୍ଷାନୀତି ପାଇଁ 1986 ମସିହା ଅଧିକ ଗୁରୁତ୍ୱପୂର୍ଣ୍ଣ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶିକ୍ଷକ ଛାତ୍ର ସମ୍ପର୍କରେ ମଜବୁତ କରିବା, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ? ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ? ଏ ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ସାମାଜିକ ଉପକାରିତା, ସାଂସ୍କୃତିକ ଉପକାରିତା, ଶିକ୍ଷାଗତ ଉପକାରିତା, ଅର୍ଥନୈତିକ ଉପକାରିତା। କ'ଣ ହେବ ପିଲାମାନେ? ଉତ୍ତର କ'ଣ ହେବ? ଦେଖ ପିଲାମାନେ, ଏଇ ଶିକ୍ଷା ଛାତ୍ର ସମ୍ପର୍କଟା କେଉଁଠି ଅଛି? ଶିକ୍ଷାଗତରେ ଅଛି, ମାନେ ଶିକ୍ଷାରେ ଅଛି, ଏଜୁକେସନ୍ ଅଛି। ତେଣୁ ଶିକ୍ଷାଗତ ଉପକାରିତା ହେବ। ଏଇଟା ଶିକ୍ଷାଗତ ଉପକାରିତାକୁ ମଜବୁତ କରିବା ବା ଶିକ୍ଷକ ଛାତ୍ର ସମ୍ପର୍କ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଶିକ୍ଷାଗତ ଉପକାରିତା, ନାଇଁ କି? ତେଣୁ ଉତ୍ତର ହେଉଛି ସି, ଶିକ୍ଷାଗତ ଉପକାରିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜାତୀୟ ସଂହତି ପାଇଁ କେଉଁଟି ଏକ ସହପାଠ୍ୟକ୍ରମ କାର୍ଯ୍ୟକ୍ରମ ହୋଇପାରିବ ନାହିଁ? ହୋଇପାରିବ ନାହିଁ କହିଛି ପିଲାମାନେ। ତ ଜାତୀୟ ସଂହତି ବା ନ୍ୟାସନାଲ୍ ଇଣ୍ଟିଗ୍ରେସନ୍, ଜାତୀୟ ସଂହତି ବା ଜାତିକୁ ବା ଦେଶକୁ ଏକ କରିବା, ଏଇ ଜାତୀୟ ସଂହତି ପାଇଁ ଏକାକାର କରିବା ଏବଂ ଗୋଟିଏ ପଣରେ ରଖିବା, ଜାତୀୟ ସଂହତି ପାଇଁ କେଉଁ ପାଠ୍ୟକ୍ରମ କି ସାହାଯ୍ୟ କରିପାରିବ ନାହିଁ? ଜାତୀୟ ସଙ୍ଗୀତ ଗାନ, ଏକ ଧର୍ମର ବିଶେଷତ୍ୱ ବର୍ଣ୍ଣନା, ପ୍ରାର୍ଥନା ଗାନ, ବିଭିନ୍ନ ସ୍ଥାନ ପରିଭ୍ରମଣ। କ'ଣ ହେବ ଉତ୍ତର ପିଲାମାନେ? ଜାତୀୟ ସଙ୍ଗୀତ ଗାନରେ କ'ଣ ହେବ? ଜାତୀୟ ସଂହତି ମଧ୍ୟ ହେବ ନିହାତି, ତେଣୁ ଏଇଟା ହେବ ନାହିଁ। ଏକ ଧର୍ମର ବିଶେଷତ୍ୱ ବର୍ଣ୍ଣନା, ତେଣୁ ଏକ ଧର୍ମର ବିଶେଷତ୍ୱ ବର୍ଣ୍ଣନା ଏଇଟା ବି ଜାତୀୟ ସଂହତି ପାଇଁ ସାହାଯ୍ୟ କରିବ। ପ୍ରାର୍ଥନା ଗାନ କଲେ ବି ଜାତୀୟ ସଂହତି ସାଧନ କରିବ। କିନ୍ତୁ ବିଭିନ୍ନ ସ୍ଥାନ ପରିଭ୍ରମଣ କଲେ ପିଲାମାନେ, ବିଭିନ୍ନ ସ୍ଥାନ ଯଦି ପରିଭ୍ରମଣ କରାଯାଏ ନାଇଁ କି, ସେଟା ଜାତୀୟ ସଂହତିକୁ କ'ଣ, ଜାତୀୟ ସଂହତି ପାଇଁ ଏହା ହୋଇପାରିବ ନାହିଁ, କାର୍ଯ୍ୟକାରୀ ହୋଇପାରିବ ନାହିଁ। ଏହା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ ସମ୍ବିଧାନରେ କେତୋଟି ଭାଷା ସ୍ଥାନିତ ହୋଇଛି? କେତୋଟି ଭାଷା ସ୍ଥାନିତ ହୋଇଛି? ବର୍ତ୍ତମାନ ଭାରତ ସମ୍ବିଧାନରେ କେତୋଟି ଭାଷା ସ୍ଥାନିତ ହୋଇଛି? 10ଟି, 15ଟି, 18ଟି, 12ଟି। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ତେଣୁ ଏବେ ଭାରତ ସମ୍ବିଧାନରେ କେତୋଟି ଭାଷା ସ୍ଥାନିତ ହୋଇଛି? 22ଟି ଭାଷା ସ୍ଥାନିତ ହୋଇଛି। କେତୋଟି ପିଲାମାନେ? 22ଟି ଭାଷା ସ୍ଥାନିତ ହୋଇଛି। 25 ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷାରେ 1964 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଶିକ୍ଷାରେ 1964 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ବୃତ୍ତିଗତ ଶିକ୍ଷାର ପ୍ରଚଳନ, ମୌଳିକ ଶିକ୍ଷାର ପୁନର୍ବିନ୍ୟାସ, ଜାତୀୟ ଶିକ୍ଷାନୀତି ପ୍ରଣୟନ ବା ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। କ'ଣ ହେବ ଉତ୍ତର? କ'ଣ ହେବ ନା ଉତ୍ତର ଏଇ 1964 1966 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏଇଟା ହେଉଛି ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଏ ଯେଉଁ ଶିକ୍ଷା ଆୟୋଗ ସେଥିରେ ରିପୋର୍ଟ ପ୍ରଦାନ କରିଥିଲେ 1964 1966 ମସିହା ପାଇଁ। ତେଣୁ ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? ଶରୀର, ମନ, ଆତ୍ମା ମାନେ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍।
ଏ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍ ଉପରେ କିଏ କହିଥିଲେ? ସେଇ କିଏ କହିଥିଲେ? ଗାନ୍ଧିଜୀ, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ, ରବୀନ୍ଦ୍ରନାଥ ଟେଗୋର, ନାଇଁ କି? ଦେଖ ପିଲାମାନେ, ଏଇଠି ଆମର ଦେଶର ଜାତିର ପିତା ଯିଏକି ଏଜୁକେସନ୍ ଶିକ୍ଷାବିତ୍ ଗାନ୍ଧିଜୀ କହିଥିଲେ। ଗାନ୍ଧିଜୀ କହିଥିଲେ, ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ। ନିମ୍ନୋକ୍ତ କେଉଁଟି ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବନି? ନିମ୍ନୋକ୍ତ କେଉଁଟି ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ? ତେଣୁ ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ କହିଛି ପିଲାମାନେ। ଜାତୀୟ ଦିବସ ପାଳନ, ପିଲାମାନେ, ଜାତୀୟ ଦିବସ ଯଦି ପାଳନ ହୁଏ ତାହେଲେ ତ ଜାତୀୟ ମନୋଭାବ ସୃଷ୍ଟି ହେବ ହିଁ ହେବ। ତେଣୁ ଏଇଟା ହେବ ନାହିଁ। ଜାତୀୟ ନେତାମାନଙ୍କର ଜନ୍ମଦିନ ପାଳନ, ଜାତୀୟ ନେତାମାନଙ୍କ ଜନ୍ମଦିନ, ଯଦି ଗାନ୍ଧୀଙ୍କ ଜନ୍ମଦିନ ପାଳନ କରୁଛେ ତାହେଲେ ମଧ୍ୟ ଜାତୀୟ ଅନୁଭବ ହେବ। ସମାଜର ଗଣ୍ଡଗୋଳ ସମାଧାନ କରେ। ଆରେ, ସମାଜର ଗଣ୍ଡଗୋଳ ସମାଧାନ କଲେ ହିଁ କ'ଣ ନା ସମାଜ ଠିକ୍ ରହିବ, ଜାତୀୟ ଅନୁଭବ ହେବ। କିନ୍ତୁ ଜାତୀୟ ଗଣ୍ଡଗୋଳ ସମାଧାନ କରିବା, ଜାତୀୟ ଗଣ୍ଡଗୋଳ ସମାଧାନ କରିବା, ଏଇଟା କ'ଣ ପିଲାମାନେ? ତ ଜାତୀୟ ଗଣ୍ଡଗୋଳ ସମାଧାନ କରିବା, ଜାତୀୟ ଗଣ୍ଡଗୋଳ ସମାଧାନ କରିବା, ଏଇଟା ହିଁ ଉତ୍ତର ହେବ, ଯେଉଁଟାକି ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କେଉଁ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଅଛି? ଓଡ଼ିଶାରେ କେଉଁ ସ୍ତରରୁ ପରିବେଶ ଶିକ୍ଷା ଦେବାର କ'ଣ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି? ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ମାଧ୍ୟମିକ। ତେଣୁ କ'ଣ ହେବ? ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ। ଉତ୍ତର ହେଉଛି ପ୍ରାଥମିକ। ତ ପ୍ରାଥମିକ ଶିକ୍ଷାର ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ଦିଆଯାଇଛି ଓଡ଼ିଶାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯାଏ? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ କ'ଣ କୁହାଯାଏ? ମାଧ୍ୟମିକ, ମଧ୍ୟମା, ଗରିଷ୍ଠକ, କୌଣସି ନୁହେଁ। ପିଲାମାନେ, ଗରିଷ୍ଠକ ମାନେ ସର୍ବାଧିକ। ଗରିଷ୍ଠକ ମାନେ କ'ଣ? ଗରିଷ୍ଠ ମାନେ କ'ଣ? ସବୁଠୁ ବଡ଼। ଗରିଷ୍ଠକ ମାନେ ସର୍ବାଧିକ। ତ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ କ'ଣ କୁହାଯାଏ? ଗରିଷ୍ଠକ କୁହାଯାଏ। କ'ଣ କୁହାଯାଏ? ଗରିଷ୍ଠକ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଭିନ୍ନ ତାରତମ୍ୟ ଓ ବୈଷମ୍ୟ ସତ୍ତ୍ୱେ, ବିଭିନ୍ନ ତାରତମ୍ୟ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନରେ ସମପ୍ରାଣତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ପିଲାମାନେ ଆନ୍ସର ଦେଉଥିବ ଲାଇଭ୍ ଚାଟ୍ ବକ୍ସରେ। ବିଭିନ୍ନ ତାରତମ୍ୟ ଓ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନରେ ସମପ୍ରାଣତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ସାମାଜିକ ଏକତା, ଜାତୀୟ ସଂହତି, ଆନ୍ତର୍ଜାତିକ ବୁଝାମଣା ନା ଜାତୀୟ ଏକତା? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଜାତୀୟ ସଂହତି। ତେଣୁ ବିଭିନ୍ନ ତାରତମ୍ୟ ଓ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନରେ ସମପ୍ରାଣତା ସୃଷ୍ଟି କରିବା ହେଉଛି ଜାତୀୟ ସଂହତି। ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଷ୍ଟାଟିଷ୍ଟିକ୍ ନା ଷ୍ଟାଟୋ ନା ଷ୍ଟାଟସ୍ ନା ଷ୍ଟାଟସ୍ କୋ? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଷ୍ଟାଟିଷ୍ଟିକ୍। ଏ ଷ୍ଟାଟିଷ୍ଟିକ୍ସରୁ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ସଂଖ୍ୟାଧିକ, ବିଷୟାତ୍ମକ, ଗୁଣାତ୍ମକ, ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ପରିସଂଖ୍ୟାନ ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ ପିଲାମାନେ, ମଧ୍ୟମା କେତେ? ତେଣୁ 5, 6, 7ର ମଧ୍ୟମା କେତେ? ତେଣୁ 5, 6, 7ର ମଧ୍ୟମା କେତେ? A 7, B 6, C 5, D 5.5। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି 6। କାହିଁକିନା ମଧ୍ୟମା ଏଠି ତିନୋଟି ପ୍ରଶ୍ନ ଅଛି, ତିନୋଟି ମାନେ ନମ୍ବର ଅଛି। ଏ ତିନୋଟି ନମ୍ବରର ମଧ୍ୟମା ତିଆରି କରିବା ବହୁତ ଇଜି। ତେଣୁ ମଧ୍ୟମା ତାହେଲେ ଦେଖିଦେଲେ ଜଣାପଡ଼ିଯାଉଛି ଯେ 6 ବୋଲି ମଧ୍ୟମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ? ପରିସଂଖ୍ୟାନ ଶବ୍ଦ ନୁହେଁ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ? ଲବ୍ଧାଙ୍କ, ପୌନପୁଣ୍ୟ, ସଂଶ୍ଳେଷଣ, ସମ୍ଭାଗ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସଂଶ୍ଳେଷଣ। ସଂଶ୍ଳେଷଣ ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି, ଏଟା ଲବ୍ଧାଙ୍କ ହେବ, ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ ତାହା ଜାଣିବା ପାଇଁ ମଧ୍ୟମା, ଗରିଷ୍ଠକ ନା ମାଧ୍ୟମାନ ନା ଟାଲି ଚିହ୍ନ, କ'ଣ ବ୍ୟବହାର କରାଯାଏ? ଉତ୍ତର ହେଉଛି ଟାଲି ଚିହ୍ନ ବ୍ୟବହାର କରାଯାଏ। କ'ଣ ନା ଟାଲି ଚିହ୍ନ ବ୍ୟବହାର କରାଯାଏ। ପିଲାମାନେ, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି 2 ମାର୍କିଆ ପ୍ରଶ୍ନ, ତୁମ ସହିତ ଆଲୋଚନା କରିବି ପିଲାମାନେ। ତେଣୁ ଏଇଠି ମୋ ସହିତ ଯୋଡ଼ି ରୁହ ପିଲାମାନେ। ତେଣୁ ମୋ ସହିତ ଯୋଡ଼ି ହେଲେ ତୁମେ ନିହାତି 100ରୁ 100 ରଖିପାରିବ ପିଲାମାନେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ବେଲ୍ ଆଇକନ୍ ଅଲ୍ କରିଦେଲା ପରେ ତୁମ ନୋଟିଫିକେସନ୍ ତୁମ ପାଖକୁ ଯିବ। ତୁମେ ମୋ ସାଙ୍ଗେ କ୍ଲାସ୍ କରିପାରିବ, ମୋଟିଭେସନାଲ୍ କ୍ଲାସ୍ ମଧ୍ୟ କରିପାରିବ। ପିଲାମାନେ, ମୋ ସହିତ ଯୋଡ଼ି ରୁହ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.